ଝାରସୁଗୁଡ଼ା ସହରରେ ଦେଖାଦେଲା ରାସ୍ତା ସମସ୍ୟା। ବର୍ଷା ଯୋଗୁଁ ଅସୁବିଧାରେ ଲୋକେ। ଟିକିଏ ବର୍ଷା ଆସିଲେ ରାସ୍ତା ଭରିଯାଉଛି କାଦୁଅରେ। ଝାରସୁଗୁଡ଼ା ସହରସ୍ଥିତ ପୁରୁଣାବସ୍ତିରୁ ମଙ୍ଗଳବଜାରକୁ ସଂଯୋଗ କରୁଥିବା ବିଜେଡି ଅଫିସ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଲୋକଙ୍କ ଯିବା ଆସିବାରେ ଅନେକ ଅସୁବିଧା ହେଉଛି। ଟିକିଏ ବର୍ଷା ହେଲେ କାଦୁଅରେ ପଚପଚ ହେଉଛି ରାସ୍ତା। ଆଉ ଏହି ରାସ୍ତା ସ୍ଥାନୀୟ ଲୋକଙ୍କର ନିତିଦିନିଆ ଚଲାପଥ ହୋଇଥିବା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ହେଲେ ଏହି ରାସ୍ତା ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବା ଝାରସୁଗୁଡ଼ା ପୌର ପରିଷଦର ନଜରରେ କିନ୍ତୁ ଆସୁନାହିଁ। ପୂର୍ବରୁ ଏହି ରାସ୍ତା ଅଧାପନ୍ତରିଆ କରି ଛାଡ଼ି ଦିଆଯାଇଥିବା ବେଳେ ବର୍ଷା ସମୟରେ ଏହି ରାସ୍ତା ପାଇଁ ଲୋକଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସ୍ଥାନୀୟ ଲୋକେ ଏହି ରାସ୍ତାର ଶୀଘ୍ର ମରାମତି କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ରାସ୍ତା ମରାମତି ନହେଲେ ଲୋକେ ଆହୁରି ଅସୁବିଧାର ସମ୍ମୁଖୀନ ହେବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। Bureau report, viral Jharsuguda.
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।